ଚାକିରି କରିବି ଯଦି ଟ୍ରାଫିକ ହେବି, ଭାଇ ମୋର ଟ୍ରାଫିକ ହେବି, ଡ୍ୟୁଟି ଛାଡ଼ିକି ମୁହିଁ ବସ୍ ପେଲିବି। ଖାଲି କ'ଣ ଟ୍ରାଫିକ ପୁଲିସ ହେଲେ ଏପଟେ ହୁଇସିଲି ଫୁକିକିରି ଷ୍ଟପ୍ ଦେଖେଇବ କି? ନାଇଁ ହୋ, ଟ୍ରାଫିକ ବାବୁଙ୍କର ଅନେକ କାମ ପରା। ବେଳେବେଳେ ଟ୍ରାଫିକ ହେଲେ ଟ୍ରାଫିକ ପୋଷ୍ଟରେ ବସିକିରି ଫଟୋ ଉଠେଇକିରି ଗାଡ଼ିର ଚାଲାଣ କାଟିବାକୁ ପଡ଼େ, ଆଉ ବେଳେବେଳେ ଗାଡ଼ିକୁ ଠେଲିବାକୁ ପଡ଼େ। କ'ଣ ଟ୍ରାଫିକ ଚାକିରି କରିଛୁ? ଆମ ଶ୍ୱଶୁର ଘର ଲୋକ ଯଦି ଦେଖୁଥିବେ, କହିବେ ପୁଅ ଆମର ସରକାରୀ ଚାକିରିଆ ବୋଲି ଆମେ ଝିଅ ଦେଇଛୁ, ଦେଖିଲା ବେଳକୁ ସେଇ ଗାଡ଼ିରେ କ୍ଲିନର ଭଳିଆ ଧକ୍କା ଦେଇକିରି ଗାଡ଼ି ପେଲୁଛନ୍ତି। ସେ କ'ଣ ତମ ଆମ ଗାଡ଼ି ପେଲୁଛନ୍ତି ନା ପ୍ରାଇଭେଟ ଗାଡ଼ି ପେଲୁଛନ୍ତି ବା? ଆଉ ନା, ସିଏ ଯେଉଁ ଗାଡ଼ିକି ଧକ୍କା ଦେଉଛନ୍ତି, ସିଏ ଯାହାଠୁ ଦରମା ନେଉଛନ୍ତି, ସିଏ ପରା ତାଙ୍କରି ଗାଡ଼ିକି ଧକ୍କା ମାରୁଛନ୍ତି। ସେଥିରେ ଅସୁବିଧା କ'ଣ ହେଲା? ଆଉ କ'ଣ ଟ୍ରାଫିକ ପୁଲିସ ଚାକିରି କରିଛ ବୋଲି ତୁମେ ଖାଲି ଠିଆ ହବ, ହୁଇସିଲି ମାରିବ, ଫାଇନ୍ କାଟିବ, ଆଉ ରାସ୍ତାରେ ଲୋକ ହଇରାଣ ହେଉଥିବେ, ବସ୍ଟା ଏମିତି ଖରାପ ହେଇକିରି ପଡ଼ିଥିବ ନା? ଟ୍ରାଫିକର ଦାୟିତ୍ୱ ହେଉଛି ରାସ୍ତା ପରିଷ୍କାର କରିବା। ତେଣୁ ରାସ୍ତା ପରିଷ୍କାର କରୁଛନ୍ତି ସାର୍ ମାନେ, ଦେଖିଲ କେମିତି। ହ୍ୟାଲୋ, ଏଇ ହଁ, ହେଇ ଦେଖ, ଯାହାକୁ ତେମେ ଡରୁନ କି? ମାନେ ଆଜିକାଲି ଯୋଉ ବସ୍ଟା ଆସିଲେ ମାନେ ଆଗରେ ଯାଉଥିଲେ ବି ଡର ନାଗିବ, ପଛରେ ଆଉଥିଲେ ବି ଡର ନାଗିବ। ମାନେ ଆଗରେ ଯାଉଥିଲେ କେତେବେଳେ କ'ଣ ବ୍ରେକ୍ ମାରିଦେବ କହିହେବନି, ଗାଡ଼ି ଯାଇକରି ପିଟି ହେଇଯିବ। ଆଉ ପଛପଟୁ ଯଦି ଆଉଥିବ କେତେବେଳେ କ'ଣ ତମ ଉପରେ ଚଢ଼ିଯିବ, ସେ କଥା ମଧ୍ୟ ଭଗବାନଙ୍କ ଉପରେ ନିର୍ଭର କରେ। ନାଇଁ ନାଇଁ ନାଇଁ, ସେ ଗାଡ଼ିର ଡ୍ରାଇଭର ଉପରେ ନିର୍ଭର କରେ। ଆଜ୍ଞା, ସେଇ ବସ୍ ଖରାପ ହେଇକରି ଅଛନ୍ତି, ମାନେ ଆଉ ସଚଳ ଅବସ୍ଥାରେ ନାହାନ୍ତି। ତେଣୁ ରାସ୍ତାରେ ରହିକରି ରାସ୍ତା ଜାମ୍ ହେବ। ଟ୍ରାଫିକର ଡ୍ୟୁଟି ରାସ୍ତା ପରିଷ୍କାର କରିବା, ମାନେ ଲାଇନ୍ କ୍ଲିଅର କରିବା। ତେଣୁ ସାର୍ ମାନେ ନାଗି ପଡ଼ିକିରି ବସ୍କୁ ସେଠି ଘୁଞ୍ଚେଇ ଘୁଞ୍ଚେଇ ସାଇଡ଼ କଲେଣି। ଯାହା ହଉ, ବଢ଼ିଆ। ଏ ତ ବସ୍ ଡ୍ରାଇଭର ଯେଉଁଠି ଥିବେ, ଏମିତିଆ ବସ୍ ଯେଉଁଠି ଥିବେ, ଯଦି ଇଏ ସାର୍ମାନଙ୍କର ଘର ଲୋକ ଦେଖୁଥିବେ, ମାନେ ଶ୍ୱଶୁର ଘର ଲୋକ କ'ଣ ଭାବିବେ କହିଲେ? ନାଇଁ ହୋ, ଇଏ ପରା ଚାକିରି କରୁଛନ୍ତି, ସେଥିପାଇଁ ସେମାନେ କିଛି ଭାବିବାର ନାହିଁ। ଖରାପ ଟିକେ ଆମେମାନେ ଦେଖୁଛେ ବୋଲି ନାଗୁଛନ୍ତି। ଏଇନା ଆପଣମାନେ କହିବେ, ତୁ କ'ଣ ପାଇଁ ଦେଖେଇଲୁ ଏରାକ, ଏରା ଦେଖେଇଲୁ ବୋଲି ସିନା ଆମକୁ ଖରାପ ଲାଗୁଛି। କ'ଣ କରିବି ଆଜ୍ଞା, ଇଏ ପୋକଡ଼ା ଆଖିଟା ପରା ଯେଉଁଠି ପଡ଼ିଯାଉଛି, ସେଟା ଟିକେ ଆପଣମାନଙ୍କୁ ସେ ଦୃଶ୍ୟକୁ ନ ଦେଖେଇଲେ ମୋ ମନ ଜମା ଭଲ ଲାଗିବନି କି ମୋତେ ଶାନ୍ତିରେ ଟିକେ ନିଦ ହେବନି। ତେଣୁ ଯେହେତୁ ଏ ଦୃଶ୍ୟଟା ମୋ ଆଖିରେ ପଇଲା, ଆପଣମାନଙ୍କୁ ଟିକେ ଦେଖେଇଦେଲି। ନାଇଁ ହୋ, ଏଠେଇ ରହିକି ନାଭ କ'ଣ କହିବେ ଗାଡ଼ି ପେଲିବାକୁ, ଅନ୍ୟତ୍ର ପଳେଇ ଯିବା। ନାଇଁ, ମୁଁ କୋଉଠି ଟିକେ ଖା ଖୁଇ କରିଦେବା କି? ଚାଲୁନ, କିଏ ମନା କଲା? ଏବେ ଯେଉଁ ଭଳିଆ ଗ୍ୟାସ୍ ପ୍ରୋବ୍ଲେମ, ଲୋକ କହୁଛନ୍ତି କାହା ଘରେ ଯାଇକି ଆମେ ଦି ଓଳି ଖାଇ ଦିଅନ୍ତୁ କି। ଆଉ କୋଉଠି ଖାଇବା, କୋଉଠି ଖାଇ, କ'ଣ ହୋଟେଲରେ ଖାଇବା? ହୋଟେଲରେ କୋଉ ହୋଟେଲ ଚାଲିଲ? ଇରେ ହେ, ର ର ର ର, ଇଏ ହୋଟେଲରେ କ'ଣ ଖାଇବା? କୋଉ ହୋଟେଲରେ ମାନେ ହେଇଠି ବା ଦେଖୁନ, ପୋଲିସ ଗାଡ଼ି ଥୁଆ ହେଇଛି, ଏଠେଇ କ'ଣ ହୋଟେଲ ଲେଖା ହେଇଛି। ମତେ ନାଗୁଛି ବୋଧେ ଇଏ ହୋଟେଲ ବାଲା ଡୋମେଷ୍ଟିକ୍ ଗ୍ୟାସରେ ରନ୍ଧନ କରିକି ଲୋକମାନଙ୍କୁ ଦଉଥିଲା କି କ'ଣ, ସେଥିପାଇଁ ପୁଲିସ ମାମୁଁ ମାନେ ଆଇଛନ୍ତି। ରବା, କାହିଁ ସିନ୍ଧିଆ ସିନ୍ଧିଆ ବାସୁ ନେଇ। ଏମିତି ହେମିତି ହେଇନଥିବ। ଆଉ ତାହେଲେ ଏଠେଇ ଏମାନେ କିଆଁ ଠିଆ ହେଇଛନ୍ତି? ମୋ ପୋଲିସ ବାବୁ ମାନେ ଯଦି ଠିଆ ହେଇଛନ୍ତି, ଭାବିନିଅ ଏମାନେ ବୋଧେ ହୋଟେଲକୁ ଖାଇବାକୁ ପିଇବାକୁ ଆଇଥିଲେ ନା କ'ଣ। ଆଉ ନା ହୋ, କଥାଟା ଟିକେ ଅଡ଼ୁଆ ଅଡ଼ୁଆ କେମିତି ନାଗୁଛି।
ପାଖକୁ ଗଲେ 500 ହକ।
ଇରେ ହେ, ର ର ର, ସେ ଭାଇନା କ'ଣ ଯାଇକିରି ତାକୁ ହାକିମାତି ଦେଖେଇଲେଣି। ଇରେ ପରା ସିଏ ପୁଲିସ ବାବୁରେ, ତାକୁ କ'ଣ ତମେ ଚଢ଼ିକିରି କଥାବାର୍ତ୍ତା କରୁଛ? ରହିଲ ରହିଲ, କ'ଣ କହୁଛନ୍ତି?
ମାନେ ଏତେ ରାସ୍ତା ଆପଣଙ୍କୁ ଦେଖାଯାଉନି କି? ଏତେ ରାସ୍ତା ଅଛି, ଆପଣଙ୍କୁ ଦେଖାଯାଉନି?
ଇରେ ଇଏ କ'ଣ ଧମକେଇଲେଣି ପୁଲିସ ବାବୁଙ୍କୁ?
ଏ ଯୋଉ ପିଲାମାନେ ଠିଆ ହେଇଥିଲେ, ଆପଣ ଗୋଟେ ରେସ୍ପନ୍ସିବଲ ଅଫିସର ନା? ଏତେ ଜାଣିଛ ନା ଜାଣିନାହାନ୍ତି ଆପଣ?
ଘଟଣା କ'ଣ କିଛି ବୁଝି ହଉନାହିଁ। ମୁଁ ହୋଟେଲକୁ ଆଇଥିଲି ଖାଇବି ବୋଲି, ଦେଖିଲା ବେଳକୁ କ'ଣ ଏଠି ଘଟଣା ଅଲଗା ପ୍ରକାର। ନାଇଁ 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 ନାଇଁ, ଆଉ ଟିକେ ଭଲ କରି ବୁଝିବା କ'ଣ ହେଇଛି, କ'ଣ ହେଇଛି।
ଆରେ ତାଙ୍କ ଗାଡି ମାଡ଼ ହେଲା, ତାଙ୍କ ଗାଡି ମାଡ଼ ହେଲା, ତାଙ୍କ ଗାଡି ପଡିକି ମୋ ଗାଡି ଭାଙ୍ଗିଛି।
ଯା ଚାଲି ଯା, କ'ଣ ହେଲା? ଇଏ ପୁଲିସ ଗାଡ଼ି ବାଡ଼େଇ ଦେଇଛି ଆପଣଙ୍କ ଗାଡ଼ି କି?
ଆରେ ଭ୍ୟାନ୍ ଆସି ବାଡ଼ଉଛି।
ଗାଡ଼ି, ସେ ଗାଡ଼ି ବାଡ଼େଇଲା, ସେ ଗାଡ଼ି ବାଡ଼େଇ ମୋ ଗାଡ଼ି ଭାଙ୍ଗିଲା। ଦେଖିଲେ ଯେ ଲେଡିଜ ଠିଆ ହେଇଥିଲେ, ଗାଡ଼ିଟା ମାଡ଼ିଲେ ସେମାନଙ୍କ ଉପରେ ପଡ଼ିଥିଲା।
ହେଇ ଦେଖୁନ, ହେଇ ଭାଇନା କହୁଛନ୍ତି ପୁଲିସ ଗାଡ଼ି ମାନେ PCR van ବାଡ଼େଇଲା, ବାଡ଼େଇଲା ପରେ ଆଉ ଗୋଟେ ଗାଡ଼ି ତା ଉପରେ ପଡ଼ିଲା। ସେ ଗାଡ଼ିଟା ଯଦି ସେ ପିଲାଟା କିମ୍ବା ସେ ସ୍ତ୍ରୀ ଲୋକଙ୍କ ଉପରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା? ଆଜ୍ଞା, ଲୋକ ଯେତେ ହୋ ହାଲ୍ଲା କରନ୍ତୁ ହୋ, କ'ଣ ମିଳୁଛି? ପୁଲିସ ବାବୁ ଆମର କିନ୍ତୁ ଆରାମରେ ବଇଛନ୍ତି, ଦେଖୁନ, ତାଙ୍କ ସିଟ୍ ଛାଡ଼ୁନାହାନ୍ତି।
ଆରେ, ଭ୍ୟାନ୍ ଆସି ବାଡ଼ଉଛି ଗାଡ଼ି, ସେ ଗାଡ଼ି ବାଡ଼େଇଲା, ସେ ଗାଡ଼ି ବାଡ଼େଇ ମୋ ଗାଡ଼ି ଭାଙ୍ଗିଲା। ଦେଖିଲେ ଯେ ଲେଡିଜ ଠିଆ ହେଇଥିଲେ, ଗାଡ଼ିଟା ମାଡ଼ିଲେ ସେମାନଙ୍କ ଉପରେ ପଡ଼ିଥିଲା।
ନାଇଁ ମୁଁ ଆଜ୍ଞା, ଅଲଗା କିଏ ଗାଡ଼ି ବାଡ଼େଇଥିଲେ ପୁଲିସ ବାବୁ ଓହ୍ଲେଇକିରି ଫଟାଫଟ ଯାଇକିରି ତା ଗାଡ଼ି ସିଜି କରିକିରି ଥାନାକୁ ନେଇଯାଇଛନ୍ତି। ଯେହେତୁ ପୁଲିସ ବାବୁ ନିଜେ ବାଡ଼େଇଛନ୍ତି, ଆଉ ସେ କ'ଣ ଓହ୍ଲେଇବେ?
ଭାଇ, ମୋର ଏଇଟା ଭାଙ୍ଗିଛି। ହଁ, ମୋର ଏଇଟା ଭାଙ୍ଗିଲା। ହଁ, ଏଟା ପେ କରିବ କିଏ?
ହେଇ ଦେଖ, ତାଙ୍କୁ ହାକିମିଆତି କଲେଣି। ନାଇଁ, ତେମେ ବାଡ଼େଇଛ ମାନେ ଏଇଠି ପେ କରିକି ଯିବ।
ସେଟା ପେ କରିବେ, ପେ କରିକି ଯିବେ। ସେଟା ପେ କରିବେ, ପେ କରିକି ଯିବେ।
ଆଉ ପୁଲିସ ବାବୁଟି, ତେମେ ଖସିଗଲେ ଭାଇ ତମର ପବନକୁ ଫାସ, ଆଉ ତେମେ ଯଦି ଖସିଯିବ ତମକୁ ଫାସ ନଗେଇବ କିଏ? ନା, ତେମେ ଏଇଠି ଦବ ଯିବ।
ସେଟା ପେ କରିବେ, ପେ କରିକି ଯିବେ। ସେଟା ପେ କରିବେ, ପେ କରିକି ଯିବେ।
ନାଇଁ, ସେ ଡ୍ରାଇଭର ଭାଇ, ମାନେ ପୁଲିସ ଡ୍ରାଇଭର ଭାଇ, ସେ ସାର୍ଙ୍କୁ କ'ଣ ଟିକେ କହିଲେନି ନା କ'ଣ? ହଁ ମୋ ଭାଇ, କାହିଁ ଡରୁଛ? ଆଏ, ତମର କ'ଣ ଇନ୍ସୁରାନ୍ସ ନାହିଁ ଯେ ତମେ ଡରୁଛ? ତମେ କହୁନ, ଆମ ଗାଡ଼ି ଯଦି ବାଡ଼େଇ ଦେଲା ତମେ ଇନ୍ସୁରାନ୍ସ କ୍ଲେମ୍ କର। ହଁ, ଇନ୍ସୁରାନ୍ସ କ୍ଲେମ୍ କରିବ, ତାପରେ ଯାଇକି ତମେ ପଇସା ନେବ। ଏତେ କ'ଣ ହିକାତି ଦେଖାଉଛ? ଓ ପବ୍ଲିକ ହେଇକିରି ପୁଲିସ ଉପରେ ଚଢ଼ିକିରି କଥାବାର୍ତ୍ତା କରିବ, କଣ୍ଟା ଭାବୁଛ କି ତମେ? ଯଦି ବାଜୁ ବାଜୁ ବାଜିଗଲା ଗାଡ଼ିଟା, କଣ୍ଟା ଭାସିଗଲେ ସେଠୁ? ଆମେ ପୁଲିସ, ଆମ ଇଚ୍ଛା, ଆମେ ଯୋଉଠି ପାରିବୁ ସେଇଠୁ ବାଡ଼େଇବୁ। ତୁମେ ସିନା ସାଧାରଣ ଲୋକ ବୋଲି ତମେ ବାଡ଼େଇଲେ ଆମେ ତୁମକୁ ଧରିକି ନେଇକି ପଳେଇବୁ। ଆମେ ତ ବାଡ଼େଇଛୁ, ତମେ କ'ଣ ଆମକୁ ଧରିବ ନା କ'ଣ? ନା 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 ଆଜ୍ଞା, ଆପଣଙ୍କ ସାଙ୍ଗରେ କିଏ ଝଗଡ଼ା କରିବ? ଆଉ ପୁଲିସ ସାଙ୍ଗରେ ଝଗଡ଼ା କରିବୁ କ'ଣ ନିଜେ ମରଣକୁ ବରଣ କରିବୁ କି? ନାଇଁ ହୋ ଆଜ୍ଞା, ଆପଣ ତୁରନ୍ତ ଯାଆନ୍ତୁ, ଆମେ ଇନ୍ସୁରାନ୍ସ କ୍ଲେମ୍ କରିବୁ। ଖାଲି ଗାଡ଼ି ନମ୍ବରଟା କେତେ କହିଲେ? OD 05G 7796। ବାସ୍, ଗାଡ଼ି ନମ୍ବର କେତେ କହିଥିଲି? OD 05G 7796। ହଁ, ତାର ଟିକେ ଦେଖିଲେ। ଇରେ ହେ, ଏଟାରେ କ'ଣ ଇନ୍ସୁରାନ୍ସ ନାହିଁ? ନାଇଁ, ତାର PUCC ଟିକେ ଦେଖିଲେ, ମାନେ ପଲ୍ୟୁସନଟା ଦେଖିଲେ। ହଁ, ଇରେ କ'ଣ 2020 ଜୁଲାଇରୁ ଇଏ ଗଲାଣି। ହଁ, ଆକୁ ଫାସ ନଗେଇବ କିଏ? ନା ନା, ଇଏ କ'ଣ ତମ ଆମ ଭଳିଆ ଲୋକ ହେଇଛନ୍ତି କି? ତେମେ ସିନା ଚାଲିଗଲେ, ଆମେ ସିନା ଚାଲିଗଲେ, ଆମର ଫଟୋ ଉଠିବ, ଆମର PUCC ନାହିଁ ବୋଲି କହିବେ। ଯଦି ପୁଲିସ ବାବୁଙ୍କ ଗାଡ଼ିରେ PUCC ନାହିଁ କି ଇନ୍ସୁରାନ୍ସ ନାହିଁ, ତାକୁ ଧରିବ କିଏ? ହଁ ଆଜ୍ଞା, ଯଦି ଫସଲ ବାଡ଼ ଖାଇବ ତାକୁ ଜଗିବ କିଏ? ଆଜ୍ଞା, ସରିଲାଣି ରାଜ୍ୟସଭା, କିନ୍ତୁ ସରିନି ଲଢ଼େଇ। ମାନେ ରାସ୍ତା ଉପରେ ଲଢ଼େଇ ହବ, ଲଢ଼େଇ ହବରେ ଲଢ଼େଇ ହବ, ରାସ୍ତା ଉପରେ ଲଢ଼େଇ ହବ। କାହା କାହା ଭିତରେ ହବ? ତିନି ଦଳ ଭିତରେ ହବ। ନାଇଁ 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 ନାଇଁ, ତିନି ଦଳ ଭିତରେ କୋଉଠି ଆଉ ହଉଛି କି? ରାଜ୍ୟସଭା ଯୋଉ ହେଲା, ସେଥିରେ କ'ଣ ତିନି ଦଳ ଭିତରେ ହଉଥିଲା କି? ଆଉ କାହା କାହା ଭିତରେ ହଉଥିଲା ବା? ତିନି ଦଳ ଭିତରେ ପୁରା ହଉଥିଲା? ନାଇଁ ହୋ ଆଜ୍ଞା, ଜଣେ ଦଳକୁ ଦି ଜଣ ଲଢ଼ୁଥିଲେ। କିଛି ବୁଝିହେଲାନି? ମାନେ ଗୋଟେ ଦଳ ଏକ ପାଖିଆ ଲଢ଼ୁଥିଲା, ଆଉ ଦିଟା ଦଳ ଏକାଠି ହେଇକି ଲଢ଼ୁଥିଲେ। ହଁ, ତ ରାଜ୍ୟସଭା ଇଲେକ୍ସନଟା ଟିକେ ରାସ୍ତା ଉପରେ ଦେଖିବା। କାହିଁ, କୋଉଠି କ'ଣ କିଏ ପ୍ରାର୍ଥୀ ଦେଖୁନାହାନ୍ତି, କେମିତି ତିନି ଦଳ ଭିତରେ ଲଢ଼େଇ ନାଗିଛି। କୋଉ ଦଳ କାଇଁ ମ, କୋଉଠି କିଏ ଆମକୁ ତ ଦେଖାଉନି। ମ ହେଇଟି ଦେଖୁନାହାନ୍ତି, ତୋ ଗାଲ ମୁଣ୍ଡିଆ ପଚେଇ ଦେବୁ, ଚିହ୍ନିଛୁ କିଏ? ହଇରେ, ଆମକୁ କ'ଣ ଅନ୍ଧ ଭାବିଲୁ ନା କ'ଣ? ଆରେ କୋଉଠି କାଇଁ କୋଉ ନେତା ଫେତା ତ କେହି ଦେଖାଯାଉନାହାନ୍ତି, କିଛି ତ ପୋଷ୍ଟର ବ୍ୟାନର ନାହିଁ। ତେତେ କ'ଣଟା ନାଗିଲା? ରାଜ୍ୟସଭା ତ କେବେଠୁ ସଇଲାଣି, ତୁ କ'ଣ ଆମକୁ କହୁଛୁ ରାଜ୍ୟସଭା ଲଢ଼େଇ ବର୍ତ୍ତମାନ ରାସ୍ତା ଉପରେ? ମ ହେଲାନି କି ଆଜ୍ଞା? ଏଇ ଯୋଉ ଷଣ୍ଢ ଲଢ଼େଇଟା ଦେଖୁନାହାନ୍ତି, ଦିଟା ଷଣ୍ଢ କେମିତି ଗୋଟେ ଷଣ୍ଢ ସହିତ ଲଢ଼େଇ କରୁଛନ୍ତି। କ'ଣ ବୁଝିପାରୁନାହାନ୍ତି ବା? ଆଉ ଥରେ ଦେଖନ୍ତୁ। ହଁ, ହେଲାନି? ଯେତେବେଳେ ଦିଟା ଷଣ୍ଢ ମିଶିକିରି ଗୋଟେ ଷଣ୍ଢ ସାଙ୍ଗରେ ଲଢ଼େଇ କରୁଛନ୍ତି, ତା ମାନେ ବିଜେଡ଼ି କଂଗ୍ରେସ ମିଶିକିରି ବିଜେପି ଷଣ୍ଢ ସହିତ ଲଢ଼େଇ କରୁଛନ୍ତି। ସେଇ ଯୋଉ ବଡ଼ ଷଣ୍ଢଟା ଦେଖାଯାଉଛି, ସେଇଟା ଆପଣମାନଙ୍କ ମତରେ ହେଉଛନ୍ତି ବିଜେପି ଷଣ୍ଢ। ଆଉ ଇଏ ଯୋଉ ଛୋଟ ଛୋଟ ଦି ଜଣ ଏକାଠି ମିଶିକିରି ଲଢ଼ୁଛନ୍ତି ବଡ଼ ଷଣ୍ଢ ସହିତ, ସେ ଷଣ୍ଢ ଦିଟା ହେଉଛନ୍ତି କଂଗ୍ରେସକୁ ବିଜେଡ଼ି ଷଣ୍ଢ। ହଁ। ଇରେ, ରାଜ୍ୟସଭା ସଇଲାଣି, ତେମେ କିଆଁ ନଢ଼େଇ ନାଗୁଛ କିରେ? ଏ ଭାଇ, କିଏ ଟିକେ ଛଡ଼ାରେ ର ବା ଛଡ଼େଇ ହେଇଠି ଭାଇ ପରା ପାଣି ପକେଇଲେଣି। ନା ଆମ ଭାଇ, ତମ ପାଣି ଏଠେଇ କାମ କରିବନି, ସେ ତ ଜମା ଛଡ଼ା ଛଡ଼ି ହେବେନି। ଆଉ ଦେଖାଯାଉ କେତେ ସମୟ ଯାଏ ନଢୁଛନ୍ତି, ଆସନ କିଏ ନଉଛି। ଏ ର ର ର ର ର ଇରେ, ତେମେ ଏତେ ସମୟ ଯୋଉଥିପାଇଁ ନଢିଲ, ମାନେ ଯୋଉ ଆସନ ପାଇଁ ନଢ଼ା ନଢ଼ି ହଉଥିଲେ, ତେମେ ସେଇ ଆସନକୁ ତଳେ ପକେଇଦେଲ, ମାନେ ଚୌକିକୁ ଗଡେଇ ପକେଇଲଣି। ଇରେ ଭାଇ, ଇଏ ଯୋଉ ଭଳିଆ ଅବସ୍ଥା କଲେଣି, ଏଠେଇ ଆଉ ରହିହବନି ଓ ନା, ଅନ୍ୟତ୍ର ଚାଲିଯିବା। ଏଠି କେତେବେଳେ ଇଏ ଆମକୁ କେଞ୍ଚି ଦବ। ହଁ, ଇଏ ଷଣ୍ଢ ୟାଙ୍କ ଆଙ୍କ ଭିତରେ ନଢ଼େଇ ନାଗିଲେ ଚଳିବ, ଆମେ ସାଧାରଣ ଜନତା ନା, ନଢ଼େଇ ଭିତରେ ପଶିବା ମାନେ ଆମକୁ ଆଉ ରଖିଏନି, ଶିଙ୍ଗରେ ଭୁସିକିରି ଆମ ପେଟ ଫେଟ ସବୁ କଣା କରି ପକେଇଏ। ନା, ଏଠୁ ପଳେଇବା, ଟିକେ ଅନ୍ୟତ୍ର ଯିବା। କୁଆଡ଼େ ଯିବା? ପାଟିଟା ଟିକେ ଆମ୍ବେଳି ନାଗିଲାଣି, ଯାଇକିରି ଟିକେ ପାନ ଗୁଟୁକା ଫୁଟୁକା କ'ଣ ଟିକେ ଖାଇ ଦେଇକିରି ଆସିବା। କ'ଣ ପାନ ଗୁଟୁକା ଫୁଟୁକା ଖାଇ ଦେଇକିରି ଆସିବୁ? ହେରା କ'ଣ ସବୁ ବ୍ୟାନ୍ ହେଇଛି ପରା। ମୋ ବ୍ୟାନ୍ ହେଲେ କ'ଣ ମିଳୁନି ନା କ'ଣ ମା? ଯାଇକିରି ଟିକେ ଖାଇଦେବା ନା। ହଁ, କୋଉଠେଇକି ଯିବା? ଏଇଠେଇକି। ଇରେ ହେ, ଏଠେଇ ତ ରାଲି ଚାଲିଛି। ଇରେ, ସେଠେଇ ନଢ଼େଇ, ଏଠେଇ ରାଲି, ଇଏ କୋଉଥିପାଇଁ ବା? ଇଏ କୋଉ ଦଳର ଲୋକ? କାଇଁ ପତାକା ଫତକା ତ କିଛି ଧରି ନାହାନ୍ତି, ଖାଲି ପ୍ଲା କାର୍ଡ ଧରିଛନ୍ତି। ଇଏ କ'ଣ ହେଇଛି ୟାଙ୍କର ଅସୁବିଧା କ'ଣ? ଗୋଟେ ଦାବି ନେଇକିରି ଆଇଛନ୍ତି ବୋଧେ। ଆଉ କ'ଣ ହେଇଛି? ହଁ, ଜମି ପଟ୍ଟା ଉଚ୍ଛେଦ ହେଇଥିବ, ଚାଉଳ ମିଳିନଥିବ, ଗ୍ୟାସ୍ ମିଳୁନି ବୋଲି ବୋଧେ ଏମିତି ହରତାଳ କରୁଛନ୍ତି କି? ନା ମ, ର, କ'ଣ ଲେଖା ହେଇଛି ଏଠି? ପାନ, ଗୁଟୁକା, ଗଞ୍ଜେଇ, ମଦ ଇଏ ସବୁ ବନ୍ଦ, ଯେଉଁମାନେ ପ୍ରବେଶ କରିବେ ତାଙ୍କୁ ଏଠେଇ ଆଲାଉ ନାହିଁ, ମାନେ ଗାଁ ଭିତରକୁ ପ୍ରବେଶ ନିଷେଧ। ଯାହା ହଉ ଆଜ୍ଞା, ଆପଣମାନଙ୍କୁ ସାଲୁଟ। ଏତେ ଦିନ ପରେ ମତେ ନାଗିଲା ନାରୀ ଶକ୍ତି ଜାଗ୍ରତ ହେଇଛି। ଆଉ ନାରୀ ଶକ୍ତି ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ଆଜ୍ଞା ଗୋଟେ ପରିବର୍ତ୍ତନ ଆସେ। ହଁ, ନାରାୟଣପାଟଣା ତେନ୍ତୁଳି ପଦର ଇଏ ମହିଳାମାନଙ୍କୁ ଆଜ୍ଞା ସାଲୁଟ। ହଁ ଆଜ୍ଞା, ଯେତେବେଳେ ନାରୀ ଶକ୍ତି ଜାଗ୍ରତ ହବ, ସେତେବେଳେ ସବୁ ବନ୍ଦ ହବ। ଆଚ୍ଛା, ନାଇଁ ନାଇଁ ନାଇଁ, ଇଏ ଆଜି ଯାଏଁ ତ କାହିଁ ବନ୍ଦ ଫନ୍ଦ ପାଇଁ ଇଏ ପ୍ଲାକାର୍ଡ ଧରିକିରି ଯାଉନଥିଲେ, କେମିତି ଆନ୍ଦୋଳନ କରୁନଥିଲେ କି ଆମ ଆଖିରେ ପଡ଼ିନଥିଲା। ହଠାତ୍ କିଆଁ ଇଏ ଆନ୍ଦୋଳନଟା ଆମ ଆଖିରେ ପଡ଼ିଲା? ନା ଆମ ଘଟଣା କିଛି ଘଟିଥିବ ନା ଆଉ। ଆଚ୍ଛା, ଇଏ ଦିଦି, ଆପଣମାନେ ତ ହଠାତ୍ କିଆଁ ଏମିତି ଆନ୍ଦୋଳନକୁ ଓହ୍ଲେଇଲେ? କ'ଣ ହେଇଛି ଘଟଣା କ'ଣ?
ଜଣେ ଦଶମ ଶ୍ରେଣୀର ପିଲା ମଦ, ସିଗାରେଟ, ବିଡ଼ି ଅଭ୍ୟାସ କରିକି ସେ ମରିଯାଇଛନ୍ତି। ଆମେ ଚାହୁଁଛୁ କି ତାପରେ ଆଉ ପିଲାମାନେ ନ ହୁଅନ୍ତୁ, ଆଗାମୀ ଯୁବକ ପିଲାମାନେ ସେମିତି ନ ହୁଅନ୍ତୁ, ସେଥିପାଇଁ ଆମେ ଏ ନିଷ୍ପତ୍ତି ନେଇଛୁ।
ଯାହା ହଉ ନା ଆଜ୍ଞା, ଆପଣମାନଙ୍କର ଇଏ ଯେଉଁ ଆନ୍ଦୋଳନକୁ ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ ଆଉ ସମର୍ଥନ ମଧ୍ୟ କରୁଛୁ। ଆଜ୍ଞା, ଦଶମ ଶ୍ରେଣୀର ପିଲା ଯେତେବେଳେ ପାନ, ଗୁଟୁକା, ମଦ ପିଇକିରି ନଷ୍ଟ ହେଇଯାଉଛନ୍ତି, ଏମିତି ସଚେତନ ହେବା ଦରକାର ଆଉ ଏମିତି ପ୍ରତିବାଦ ମଧ୍ୟ କରିବା ଦରକାର। ହଁ ଆଜ୍ଞା, ଆପଣମାନଙ୍କର ଇଏ ପ୍ରତିବାଦ ଶୋଭାଯାତ୍ରାକୁ ଆମେ ମଧ୍ୟ ସମର୍ଥନ କରୁଛୁ। ଆମେ ଚାହୁଁ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ନାରୀ ଏମିତି ଏଇ ଦୃଶ୍ୟ ଦେଖିକିରି ନିଜେ ନିଜେ ବିକ୍ଷୋଭ ଆରମ୍ଭ କରନ୍ତୁ। ସବୁ ଗାଁରେ ଇଏ ଗୁଟୁକା, ପାନ, ମଦ, ଗଞ୍ଜେଇ ସବୁ ବନ୍ଦ ହଉ, ନିଶାମୁକ୍ତ ଓଡ଼ିଶା ଗୋଟେ ଗଠନ ହଉ। ଆଜ୍ଞା, ଗଞ୍ଜେଇ ଯିଏ ବିକିବ ତାକୁ ପୁଲିସ ବାନ୍ଧିକି ନେଇକି ଯିବ। ଏଣିକି ଗଞ୍ଜେଇ ଫଞ୍ଜେଇ ବେପାର ବନ୍ଦ କର। କାରଣ ବୌଦ୍ଧ ଜିଲ୍ଲା ଥିଲା ଆମର ଗଞ୍ଜେଇର ହବ, ଏବେ ସେଠେଇ ଗଞ୍ଜେଇ ନୀଲି, ମାନେ ବୌଦ୍ଧରେ ଆଉ ଗଞ୍ଜେଇ ନାହିଁ ନା, ଗଞ୍ଜେଇ ବେପାର ତ ନାହିଁ ଆଉ ଗଛ ତ ନାହିଁ। କ'ଣ ଥରେ ଦିନେ ଯିଏ ଗଞ୍ଜେଇର ହବ କୁହାହେଉଥିଲା, ସେଠି ଗଛ ନାହିଁ? ନା ନା, ଅଳ୍ପ କିଛି ଅଛି। କୋଉଠାଇ ଅଛି ଦେଖୁନାହାନ୍ତି, ସେଠି କେମିତି ପୋଲିସ ବାବୁ ମାନେ କାଟିକିରି ସଫା କରୁଛନ୍ତି ଏ ଗଛକୁ। ବାସ୍ ବାସ୍, ବଢ଼ିଆ କରିଛନ୍ତି। ଯାହା ହଉ, ଗଞ୍ଜେଇ ଗଛ ଗୁଡ଼ା ସଫା ହେଇଗଲା। ଏଣିକି ଆଉ ଗଞ୍ଜେଇ ଟେନସନ୍ ନାହିଁ କି ଓଡ଼ିଶାରେ ଗଞ୍ଜେଇ ମିଳିବାର ନାହିଁ। ଆଉ ଥବ ଯେ ତମେ ବେପାର କରିବ, ତା ଛଡ଼ା ଯିଏ ବେପାର କରିବ ପୋଲିସ ବାବୁ ତାକୁ ମାଡ଼ି ବସିବେ, ଯିବ କୁଆଡ଼େ ବା? ହଁ, ପୋଲିସ ବାବୁ ତାକୁ ମାଡ଼ି ବସିବେ। ହଇଓ, ପୋଲିସ ଯଦି ଗଞ୍ଜେଇ ବେପାର କରିବ, ହା, ମୁଣ୍ଡ ଫୁଣ୍ଡ ତୋର ଖରାପ ହେଇଗଲାଣି ନା କ'ଣ? ଆରେ, ପୋଲିସ ବାବୁ ପରା ଗଞ୍ଜେଇ ବେପାର କରୁଥିବା ଲୋକକୁ ମାଡ଼ି ବସିକି ଧରେ, ଆଉ ପୋଲିସ ବାବୁ କ'ଣ ଗଞ୍ଜେଇ ବେପାର କରିବା କଥା ତୁ କହୁଛୁ? ଆଜ୍ଞା, ଏଇ ବୌଦ୍ଧ ଜିଲ୍ଲାରେ ମାନେ ଏଠେଇ ରକ୍ଷକ ଭକ୍ଷକ ସାଜିଛନ୍ତି, ମାନେ ପୁଲିସ ବାବୁ ଗଞ୍ଜେଇ ବେପାରରେ ଲିପ୍ତ। କ'ଣ ତୁ କହୁଛୁ, ଆମେ କିଛି ବୁଝିପାରୁନୁ ତୋ କଥା। ହଁ ଆଜ୍ଞା, ଖାଲି ଟିକେ ନଜର ପକେଇ ଦେଉନାହାନ୍ତି, ଏଇ ଯେ ବସ୍ତା ଗୁଡ଼ାକ ଥୁଆ ହେଇଛି। ହଁ, ଥୁଆ ହେଇଛି। ଏଠେଇ କ'ଣ ଏଗୁଡ଼ାକ ଧାନ ବସ୍ତା ଥୁଆ ହେଇଛି ଥାନାରେ? ନାଇଁ ନାଇଁ, ଏଗୁଡ଼ାକ ସେଇ ଗଞ୍ଜେଇ। ହଁ, ଗଞ୍ଜେଇ ବସ୍ତା। ଆଚ୍ଛା, ଏଇ ଗଞ୍ଜେଇ ଗୁଡ଼ାକ କିଏ ସବୁ ଚାଲାଣ କରୁଥିଲେ? ହେଇ ଦେଖୁନାହାନ୍ତି, ଗାମୁଛା ଘୋଡ଼ା ହେଇକି ଯେଉଁ ଭାଇମାନେ ଠିଆ ହେଇଛନ୍ତି।
ହଁ, ମୁହଁ ଲୁଚେଇକି ରହିଛନ୍ତି, ବଡ଼ କାମ କରିଛନ୍ତି ତ ଲୋକମାନେ ଜାଣିଗଲେ କାଳେ ଫୁଲମାଳ ଦେବେ, ସେଇଥିପାଇଁ ତାଙ୍କ ମୁହଁ ଘୋଡ଼େଇକି ରଖାଯାଇଛି। ହଁ ନା ମ, ଇଏ ବୋଲେରୋ ଭିତରକୁ ଟିକେ ଦେଖିଲେ ଯେଉଁମାନେ ଗାଡ଼ିରେ ବଇଛନ୍ତି। ହଁ, ଇଏ କିଏ କି? ଏଇଠେଇ କଥା, ଇଏ ହଉଛନ୍ତି ସେଇ ପୁଲିସ ବାବୁ। ମୋ ପୁଲିସ ଗାଡ଼ି ଭିତରେ ପୁଲିସ ବସିନଥାନ୍ତେ ଆଉ କିଏ ବସିଥାନ୍ତା? କ'ଣ ତୁ ବଇଥାନ୍ତୁ? ନାଇଁ ହୋ ଆଜ୍ଞା, ଇଏ ବାବୁ ଜଣକ ହେଉଛନ୍ତି ରିଜର୍ଭ ବାଟାଲିୟନର କନେଷ୍ଟବଳ ନିଧି ସାହୁ ସାରେ, ମାନେ ନିଧି ସାହୁ ବାବୁ, ଯିଏକି ଗଞ୍ଜେଇ ବେପାର କରିକି ନିଜ ମୋଟର ସାଇକେଲରେ 10 କିଲୋ ଗଞ୍ଜେଇ ଧରି ଆସୁଥିଲେ, ପୁଲିସ ତାକୁ ମାଡ଼ି ବସିକିରି ଧରିଛି। ଆରେ ପୁଲିସ କରୁଛନ୍ତି ଗଞ୍ଜେଇ ବେପାର, ମୋ ପୁଲିସ ଯଦି ସାମିଲ ହେବ ସେଥିରେ ଜାଣିବ କିଏ? ଯେହେତୁ I card ଅଛି, ବାବୁ ଚାକିରି କରିଛନ୍ତି ପୁଲିସରେ, ତାକୁ କିଏ ବା କାହିଁ ଧରିବ? ଖାଲି କ'ଣ ଇଏ ନିଧି ବାବୁ କିଏ? ନିଧି ବାବୁଙ୍କ ଭଳିଆ 9 ଜଣ ଖଣ୍ଡେ ଏନ୍ତେ ଗଞ୍ଜେଇ ବେପାରରେ ସମ୍ପୃକ୍ତ ରହିକି ସସ୍ପେଣ୍ଡ ହେଇଛନ୍ତି। କ'ଣ କହୁଛ? ହଁ, ଆରେ ଡିଜିପି ପରା କ'ଣ ଏବେ ତାଙ୍କୁ ଇଏ ଆୱାର୍ଡ଼ ଫାୱାର୍ଡ଼ ଦେଇଛନ୍ତି ବୌଦ୍ଧ ପୁଲିସ କି? ମଲା କିଏ ମନା କଲା? ଡିଜିପି ଆୱାର୍ଡ଼ ଦେଇଛନ୍ତି ବୌଦ୍ଧ ପୁଲିସ କି? ଚାଲୁନ ପଚାରିଆ, ଏସ୍ପି ସାର୍ ଅଛନ୍ତି। ହେ ସାର୍ ନମସ୍କାର। ହଁ, ସାର୍, ଆପଣଙ୍କୁ ପରା ଆୱାର୍ଡ଼ ଫାୱାର୍ଡ଼ ଦିଆହେଇଥିଲା, ଇଏ କ'ଣ ଗଞ୍ଜେଇ ମୁକ୍ତ ହବ ବୌଦ୍ଧ ବୋଲି?
ବୌଦ୍ଧ ପୋଲିସକୁ ଯେଉଁ ଡିଜିପି ସାର୍ ସମ୍ମାନ ଦେଇଛନ୍ତି, ସେଇଟା ବୌଦ୍ଧ ପୋଲିସର ପରିଶ୍ରମ ପାଇଁ ଦେଇଛନ୍ତି। ଆଉ ଆମେ ଆମର କାମ ହେଉଛି ପରିଶ୍ରମ କରିବା। ଆମେ ପରିଶ୍ରମ ଏଇଟା କରିବା ଯେ ଆମେ ବୌଦ୍ଧ ଜିଲ୍ଲାରେ ଯେକୌଣସି ଲୋକ ଗଞ୍ଜେଇ ଚୋରା ଚାଲାଣ କରୁଛି, ତାକୁ ଆମେ ଧରିବା। ସେ ପୋଲିସ କନଷ୍ଟେବଲ ହଉ ନା ସିଟିଜେନରୀ ହଉ, ସେଇଟା ଆମ ପାଇଁ କିଛି ମାଇନେ ରଖିବ ନାହିଁ।
ନାଇଁ ସାର୍, ଆପଣଙ୍କ କଥାଟା ଆମ ମନକୁ ପାଇଲା, ଆମ ଦର୍ଶକଙ୍କ ମନକୁ ପାଇଲା। ଯଦି ଆପଣ ଏଭଳି ଲଗାତାର ଚାର୍ଜ କରିବେ, ମାନେ ଧରପଗଡ଼ କରିବେ ବୋଲେ ପୁଲିସ ହଉ କି ସାଧାରଣ ଲୋକ ହଉ, ଯଦି କିଏ ଗଞ୍ଜେଇ ବେପାରରେ ଲିପ୍ତ ରହିଲା, ତାକୁ ଯଦି ଧରିକିରି ଆପଣ ଏତେ ମାମୁଁ ଘରେ ପୁରେଇବେ, ତାହେଲେ ସବୁ ଲୋକମାନେ ଆପଣଙ୍କୁ ବାହା ବାହା କରିବେ। ହୋ ନାଇଁ ମ, ଲୋକମାନେ କ'ଣ କହୁଛନ୍ତି ଟିକେ ଶୁଣିଲ।
ପୋଲିସ ଗଞ୍ଜେଇ ରିୱାର୍ଡ଼ ପାଇଲା, ସେଟା ମୁଁ ମନା କରୁନାହିଁ ଯେ ଗୋଟେ ଚାଷୀ କେଉଁ ଜମିରେ ଚାଷ କରିଛି ନ କରିଛି ସାଟେଲାଇଟ୍ରେ ଦେଖିକି ତାର ଖଞ୍ଜଣାଟା ପକା ହେଉଛି। ଜଙ୍ଗଲରେ ଏତେ ପରିମାଣରେ ଗଛ ଚାଷ, ମାନେ ଗଞ୍ଜେଇ ଚାଷ କରାହେଉଛି, ସାଟେଲାଇଟ୍ରେ ସରକାର ଜାଣିପାରୁନାହାନ୍ତି ବୋଲେ ସରକାର ଆଖି ବୁଜିକି କାମ କରୁଛନ୍ତି।
ନାଇଁ, ଇଏ ଭାଇନା ଯେଉଁ କଥାଟା କହିଲେ ଠିକ୍। ଆଚ୍ଛା, ତେମେ ଯଦି ଗଞ୍ଜେଇ ଗଛ ଟିକି ଟିକି ହେବା ପୂର୍ବରୁ କାଟି କୁଟି ଦିଅନ୍ତ, ତାହେଲେ କିଆଁ ଗଞ୍ଜେଇ ବଡ଼ ହନ୍ତା, ଇଏ ବେପାର କିଆଁ ହନ୍ତା? ନା, ଇଏ ଭାଇନା ଆଉ ଜଣେ କ'ଣ କହୁଛନ୍ତି ଟିକେ ଶୁଣିଲେ ରହ।
ଗଛ ହେଲା ପରେ, ପାକଳ ହେଲା ପରେ କଟା ହେଉଛି। କାଟିବା ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ନାଇଁ ଆଜ୍ଞା, ସେ କଥା ଆଉ କୁହନ୍ତୁନି। ଆମର ଏସ୍ପି ସାର୍ ତ କହିଲେଣି ଯିଏ ସମ୍ପୃକ୍ତ ରହିବ ତାକୁ ଧରା ହେବ ବୋଲି, କାହାକୁ ଛଡ଼ା ହେବନି, ସେ ସାଧାରଣ ମଣିଷଟେ ହଉ କି ପୁଲିସ ହୁଅନ୍ତୁ କି ଯେଡ଼େ ବଡ଼ ଲୋକ ହୁଅନ୍ତୁ।
ଆମେ ପରିଶ୍ରମ ଏଇଟା କରିବା ଯେ ଆମେ ବୌଦ୍ଧ ଜିଲ୍ଲାରେ ଯେକୌଣସି ଲୋକ ଗଞ୍ଜେଇ ଚୋରା ଚାଲାଣ କରୁଛି, ତାକୁ ଆମେ ଧରିବା। ସେ ପୋଲିସ କନଷ୍ଟେବଲ ହଉ ନା ସିଟିଜେନରୀ ହଉ, ସେଇଟା ଆମ ପାଇଁ କିଛି ମାଇନେ ରଖିବ ନାହିଁ।
ହଉ ସାର୍, ସମସ୍ତିଙ୍କି ଧରିକି ଯଦି ଏତେ ଆପଣ କଠୋର ଦଣ୍ଡ ଦେଇକି ମାମୁଁ ଘର ଭିତରେ ପୁରେଇଏ, ତାହେଲେ ଓଡ଼ିଶାବାସୀ କ'ଣ ସାରା ବିଶ୍ୱ ଆପଣଙ୍କୁ ସାଲ୍ୟୁଟ୍ କରିବ। ଆଜ୍ଞା, ଦେଖାଯାଉ ଏ ନୀତି ଆଉ ନୈତିକତା କେତେ ଦିନ ଯାଏଁ ରହୁଛି, ବୌଦ୍ଧ ପୁଲିସ କେତେ ଦିନ ଯାଏଁ ଷ୍ଟ୍ରିଟ୍ ହେଇକି ରହୁଛି, ଆଉ କେବେ ଏଠା ଗଞ୍ଜେଇ ମୁକ୍ତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।